ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ପବ୍ଲିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ଜାଣିଥିବେ, କାଲି ଆପଣଙ୍କୁ ଗୋଟେ ମୋର ପୁରୁଣା ମଡ଼େଲର 1968 ମସିହାର ବୁଲେଟ୍ର କଲର୍ କାମ ହେଉଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଅଲରେଡ଼ି ଦେଇଥିଲି। ତ ଆଜି ତାର ସକାଳେ କିଛି କାମ ବାକି ରହିଯାଇଥିଲା, ଯେଉଁଟାକି ଷ୍ଟିକରିଂ ଆଉ ନମ୍ବର ପ୍ଲେଟ୍ର ବି କିଛି କାମ ବାକି ଥିଲା। ତାକୁ ସକାଳେ ଯାଇକି କମ୍ପ୍ଲିଟ୍ କରାଗଲା। ମୁଁ ବି ସେଠି ପ୍ରେଜେଣ୍ଟ ଥିଲି। ତ ଏବେ ସବୁ କାମ ସାରିକି, ମୋ ନିଜ କାମ ସାରିକି, ସବୁ କାମ ସାରିକି ଏବେ ମୁଁ ଘରେ ଅଛି। ଆଉ ମୋ ବୁଲେଟ୍ ବି ଘରେ ଅଛି। ବୁଲେଟ୍କୁ ନେଇକି ଆସିଛି ଘରକୁ। ଆଉ ବୁଲେଟ୍ର ସବୁ କାମ ପୁରା ଅପଡ଼େଟ୍ ହେଇଯାଇଛି। କଲର୍ ଆଉ ତାର ଷ୍ଟିକରିଂ ସବୁ ଅପଡ଼େଟ୍ ହେଇଯାଇଛି। କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି, ମୋ ବୁଲେଟ୍କୁ ଟୋଟାଲି ଫିଟେଇକି ମୁଁ କଲର୍ କରିନି। ବୁଲେଟ୍କୁ କେବଳ ଷ୍ଟାଣ୍ଡିଂରେ ଠିଆ କରିକି ମୁଁ କଲର୍ କରିଥିଲି। ଆଉ ତାର କିଛି କିଛି ନର୍ମାଲ୍ ପାର୍ଟସକୁ ମୁଁ ଫିଟେଇକି କଲର୍ କରିଥିଲି। ଜଷ୍ଟ ଚାରୋଟି ପାଞ୍ଚଟି ପାର୍ଟସକୁ ଫିଟେଇକି କଲର୍ କରିଛି, ଛୋଟ ଛୋଟ ପାର୍ଟସ୍। ହେଭି ପାର୍ଟସ୍ ମୁଁ ଫିଟେଇନି। କେଉଁ ମିସ୍ତ୍ରୀକୁ ବି ଆମର ଡାକିନି, କେଉଁ ଗ୍ୟାରେଜ ମିସ୍ତ୍ରୀକୁ ଡାକିନି ଫିଟେଇବା ପାଇଁ। ନିଜେ ତାକୁ ମୁଁ ଫିଟେଇଥିଲି ଆଉ ତାକୁ କଲର୍ କରିଥିଲି ଷ୍ଟାଣ୍ଡିଂରେ। କେବଳ କଲର୍ ଆଉ ହାର୍ଡ଼ନର୍ ୟୁଜ୍ ହେଇଥିଲା ମୋ ବୁଲେଟ୍ରେ, ଆଉ କିଛି ୟୁଜ୍ ହେଇନି। ତ ବୁଲେଟ୍ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ପୂର୍ବରୁ ବୁଲେଟ୍ ଯେମିତି ଥିଲା, ତା ଭିଡ଼ିଓ ମୁଁ ଆପଣଙ୍କୁ ପରେ ଦେବି। ତା ପୂର୍ବରୁ କେମିତି ଥିଲା, ତା ବି ପରେ ଦେବି। କିନ୍ତୁ ବର୍ତ୍ତମାନ ଯେଉଁ କମ୍ପ୍ଲିଟ୍ ହେଇଛି, ତାକୁ ମୁଁ ଦେଖିବା ପାଇଁ ଚାହୁଁଛି, ସେ କେମିତି ଦେଖାଯାଉଛି। ଆଉ ବୁଲେଟ୍ ମୁଁ ଯାହା ପାଇଁ ପାଇଛି, ବୁଲେଟ୍କୁ ମୁଁ ଯାହା ପାଇଁ ଆଜି ଚଲାଉଛି, ତାଙ୍କୁ ମୁଁ ଆଜି ଦେଖିବା ପାଇଁ ଚାହୁଁଛି। ସେ ମୋ ବାପା ହେବେ। ଆସନ୍ତୁ ଦେଖିବା। ଇଏ ହେଲେ ମୋ ବାପା। ତ ମୁଁ ୟାଙ୍କରି ପାଇଁ ହିଁ ବୁଲେଟ୍କୁ ପାଇଛି। ଇଏ ମୋ ଲାଗି ବୁଲେଟ୍ ଆଣି ଦେଇଥିଲେ। ମୋର ଆକ୍ଚୁଆଲି ଆଗରୁ ଗୋଟେ ସୁଜୁକି GS 150R ଗାଡ଼ି ଥିଲା, ଆଉ ତାପରେ ଗୋଟେ KTM ଥିଲା। ତ ବାବା ନିଜେ ଚୁଜ୍ କରିକି ଆଣିଥିଲେ ଯେ ନାଇଁ, ତୁ ପୁରୁଣା ମଡ଼େଲ ଗାଡ଼ି ଚଲା। ତ ମୁଁ ମୋ ନିଜ ମାମୁଁଙ୍କ ଗାଡ଼ିଟାକୁ ଆଣିଥିଲି। ଆଉ ମାମୁଁ ବିକି ଦେବା ପାଇଁ କହୁଥିଲେ ବାହାରେ, କିନ୍ତୁ ବାବା ମନା କଲେ। କହିଲେ, ନାଇଁ, ବିକନି, ତୁ ନିଜେ ତାକୁ ଆଣିକି ଚଲା। ଆଜିକାଲି ତ ସମସ୍ତେ ମଡ଼େଲିଂ କରିକି ଚଲାଉଛନ୍ତି, ତ ନିଜେ ତାକୁ ଚଲା। ତ ମୁଁ ନିଜେ ଆଣିକି ତାକୁ ମଡ଼େଲିଂ କରିକି ଚଲାଉଛି। ଆଉ ଚାଲନ୍ତୁ ଦେଖିବା ଗାଡ଼ିଟାକୁ କେମିତି ମୁଁ କଲର୍ କରିଛି ଆଉ ଗାଡ଼ିଟା କେମିତି ଦେଖାଯାଉଛି। ଚାଲନ୍ତୁ ଦେଖିବା। ପୁରା ଟେକ୍ନିକ୍ କାମ ହେଇଛି, ଗୋଟି ଗୋଟିକି ପୁରା ପାଖରେ ରହିକି ଦେଖିକି ପୁରା ମୁଁ କାମ କରିଛି। ଆଉ ମୋ ନିଜ ମନ ପସନ୍ଦ ମୁତାବକ ତାକୁ କହିଥିଲି, ଏମିତି ଡିଜାଇନ୍ କରିବୁ, ଏମିତି ଷ୍ଟିକରିଂ କରିବୁ। ତ ସେ ଠିକ୍ ମୋ ଡିଜାଇନ୍ ଭାବରେ କାମ କରିଛି। Made in England. ଏଠି ଦେଖିପାରୁଥିବେ, ଅଭୟ ସନ୍ ଲେଖା ହେଇଛି। ମୋ ବାବାଙ୍କ ନାଁ ଅଭୟ। ଯେହେତୁ ବାବାଙ୍କର ଆଶୀର୍ବାଦରୁ ମୁଁ ଗାଡ଼ି ଚଲେଇ ପାରୁଛି, ଗାଡ଼ି ପାଇଛି, ତେଣୁକରି ମୋ ବାବାଙ୍କ ନାଁ ଗାଡ଼ି ପଛପଟ ନମ୍ବର ପ୍ଲେଟ୍ରେ ଲେଖିଛି। ଏଇ ଷ୍ଟିକରିଂଟା ମୋର ଯେତେବେଳେ କଲର୍ ଚେଞ୍ଜ ହେଲା, ଏ ଷ୍ଟିକରିଂ ପୁରା ଲିଭିବା ପାଇଁ ପଡ଼ିଲା। ତ ସକାଳେ ତାକୁ ନୂଆ ଷ୍ଟିକରିଂ କାଟିକି ମୁଁ ନିଜେ ମାରିଛି ଏଇଟା।
ମୁଁ ନିଜେ ଏଟାକୁ ଷ୍ଟିକରିଂଟାକୁ ଲଗେଇଛି, ତା ଉପରେ ହାର୍ଡ଼ନର୍ ପଡ଼ିଥିଲା। ଏଇଟା ପୁରାପୁରି ପିତ୍ତଳ, ତା ଉପରେ ମୁଁ କହିଲି ଗୋଲ୍ଡେନ୍ କଲର୍ ଦେବା ପାଇଁ, ତ ସେ ଗୋଲ୍ଡେନ୍ କଲର୍ ଦେଇଦେଇଛି। କିନ୍ତୁ ୟା ଭିତରଟା ପୁରା ପିତ୍ତଳ, କଲର୍ ଉପରେ ହାର୍ଡ଼ନର୍ ପଡ଼ିଛି, ଯେଉଁଟାକି କଲର୍ ଛାଡ଼ିବାର କୌଣସି ଚାନ୍ସ ନାହିଁ। ଯେତେ ପୋଛିଲେ ଯେତେ ଯାହା ହେଲେ ବି ଛାଡ଼ିବନି, ମଜବୁତ ତ ରହିବ। କିନ୍ତୁ ପିତ୍ତଳ ହେଇଥିଲେ ବାର ବାର ପୋଛିବା ପାଇଁ ପଡ଼ିଥାନ୍ତା। ବ୍ଲାକ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ ଠିକ୍ ରହିବ। ତ ସେ ଟାଙ୍କିରେ ଯେଉଁ ବର୍ଡ଼ର ଲାଇନ୍ କାଟା ହେଇଥିଲା, ସେ ବର୍ଡ଼ର ଲାଇନ୍ରୁ କିଛି ଷ୍ଟିକର୍ ବଞ୍ଚି ଯାଇଥିଲା, ଯେଉଁଟାକି ମୁଁ ଏମିତି ତାକୁ ରୂପ ଦେବା ପାଇଁ ତାକୁ କହିଲି, ଦେଇଦେଇଛି। କିଛି ତ ଅର୍ଡ଼ିନାରୀ ଲାଗିବ। ଆମେ ଯାହା ଚାହିଁବା ତାହା ଷ୍ଟାଇଲ୍ କରିପାରିବା। କଥାରେ ଅଛି, ଏଭ୍ରି ଅଡ୍ is style. ଏବେ ଚାଲନ୍ତୁ ଷ୍ଟାର୍ଟ ମାରିବା ଗାଡ଼ିକି ଆଉ ହାଫ୍ ଲାଇଟ୍ ଦେବା, ଦେଖିବା କେମିତି ଦେଖାଯାଉଛି। ଚାବି ଟୁଲ୍ ବକ୍ସରେ ଚାବି, click and oil meter on and ampere level kick. ଗୋଟେ କିକ୍ରେ ମୋ ଗାଡ଼ି ଷ୍ଟାର୍ଟ ହୁଏ। ଇଭେନ୍ ହାତରେ ବି ମୁଁ ଷ୍ଟାର୍ଟ ମାରିଦିଏ ମୋ ଗାଡ଼ି। ହାଫ୍ ଲାଇଟ୍ ଦେବା, switch half, light on. Wow, nice. What a sound. Duk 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 duk. I love bullet sound. Duk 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 duk. କେମିତି ଲାଗୁଛି କମେଣ୍ଟରେ ନିହାତି ଦେବେ। ତ ଚାଲନ୍ତୁ ଦେଖିବା। ମୋ ବେଡ଼ୁ ପୁରା ବିରକ୍ତ ହେଇସାରିଲାଣି, କ'ଣ ପାଇଁ ବୁଲେଟ୍ ଷ୍ଟାର୍ଟ ହେଲାଣି ବୋଲି, କୁଆଡ଼େ ମୁଁ କାଳେ ପଳେଇବି ବୋଲି। ତ ବେଡ଼ୁର ଟିକେ ରିଭ୍ୟୁ ନେଇଯିବା। ବେଡ଼ୁ କମ୍ କମ୍ ବେଟା, କମ୍ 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 ବେଡ଼ୁ କମ୍। ଏ ହେଲା ମୋ ବେଡ଼ୁ। ବେଡ଼ୁ କମ୍ କମ୍, ବେଡ଼ୁ ବେଡ଼ୁ କମ୍ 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 ବେଡ଼ୁ। ଏ ହେଲା ମୋ ବେଡ଼ୁ। ତା ଓଜନ ହେଲା 2.5 କିଲୋ, 2 କିଲୋ 500 ଗ୍ରାମ। ତାକୁ ହେଇଗଲାଣି 10 ମାସ। ସେ ଛୋଟ ବେଡ଼ୁ ସବୁବେଳେ ଛୋଟ, ସବୁବେଳେ ଛୋଟ ହେଇକି ରହିବ। ମୁଁ ଚାହେଁ ସେ ସବୁବେଳେ ଛୋଟ ହେଇକି ଥାଉ। ସେ ସବୁ କିଛି ଖାଏ, ମୂଳା ଖାଏ, ଅଙ୍ଗୁର ଖାଏ, ସେଉ ଖାଏ, ଭାତ ଖାଏ, ଭେଜିଟେରିଆନ୍ ପୁରା ମୋ ବେଡ଼ୁ। ଆଉ ମୋ ବେଡ଼ୁ ମୋତେ ବହୁତ ଭଲ ପାଏ। ମୁଁ ଯେତେ ରାତିରେ ଆସିଲେ ବି ସେ ଅନେଇକି ବସିଥିବ। ତ ଭିଉଅର, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ ଆଉ ବେଲ୍ ବଟନ୍କୁ ଦବାଇବା ପାଇଁ ଜମା ଭୁଲିବେନି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।